ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରେଟର ନୋଏଡାରେ ଉତ୍ତରପ୍ରଦେଶ ଅନ୍ତର୍ଜାତୀୟ ବାଣିଜ୍ୟ ପ୍ରଦର୍ଶନୀ 2025କୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ବିକାଶ ଦିଗରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ବିଶ୍ୱରେ ଅସ୍ଥିର ସ୍ଥିତି ସତ୍ତ୍ୱେ ଭାରତର ବିକାଶ ଧାରା ଜାରି ରହିଛି। ମେକ୍ ଇନ୍ ଇଣ୍ଡିଆ ସଫଳ ହୋଇଛି ଏବଂ ଆତ୍ମନିର୍ଭର ହେବାରେ ଲାଗିଛି ଦେଶ। ଉତ୍ତରପ୍ରଦେଶରେ ଆୟୋଜିତ ଏହି ବାଣିଜ୍ୟ ମେଳାର ବିଷୟ ରହିଛି ଅଲ୍ଟିମେଟ୍ ସୋର୍ସିଂ ବିଗିନ୍ସ here. ଏହି ପ୍ରଦର୍ଶନୀ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ଚାଲିବ। ପାର୍ଟନର ଦେଶ ଭାବରେ ରୁଷ ଯୋଗଦେଇ ଦ୍ୱିପାକ୍ଷିକ ବାଣିଜ୍ୟ ଓ ପ୍ରଯୁକ୍ତି ବିନିମୟକୁ ପ୍ରୋତ୍ସାହନ ଦେଉଛି। ବ୍ୟବସାୟୀଙ୍କ ସହ 1 ଲକ୍ଷ ବିଜନେସ୍ ପାର୍ଟନର ଏବଂ 4 ଲକ୍ଷ ଗ୍ରାହକ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ବାଣିଜ୍ୟ ମେଳା ଉତ୍ତରପ୍ରଦେଶର ହସ୍ତଶିଳ୍ପ, ଆଧୁନିକ ଶିଳ୍ପ, ଏମ୍ଏସ୍ଏମ୍ଇ ଓ ଉଦ୍ୟୋଗୀଙ୍କୁ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟରେ ଆୟୋଜନ କରାଯାଇଛି।
गरीब, किसान, महिला, युवा, मध्यम वर्ग, व्यापारी, लघु एवं कुटीर उद्योग सहित सभी वर्ग और समुदायों को दीपावली का ये बेहतरीन उपहार देने के लिए आदरणीय प्रधानमंत्री जी का हृदय से आभार।
मुझे खुशी है कि यहां 2200 से अधिक एग्जीबिटर्स अपने प्रोडक्ट्स और सर्विसेज का प्रदर्शन कर रहे हैं।
ତ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣମାନେ ଦେଖିପାରୁଛନ୍ତି ଯେ କି ଗ୍ରେଟର ନୋଏଡାରେ ଉତ୍ତରପ୍ରଦେଶ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2025କୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ନିଜର ମତାମତ ରଖୁଥିଲେ ଯେ ଦେଶ ବିକାଶ ଦିଗରେ କେମିତି ଦ୍ରୁତ ଗତିରେ ଆଗଉଛି, ଯେତେବେଳେ କି ସାରା ବିଶ୍ୱରେ ଅସ୍ଥିର ସ୍ଥିତି ଲାଗି ରହିଛି, କିନ୍ତୁ ଭାରତ ତାର ବିକାଶ ଧାରାକୁ ଜାରି ରଖିଛି। ମେକ୍ ଇନ୍ ଇଣ୍ଡିଆ ସଫଳ ହେଉଛି, ଆତ୍ମନିର୍ଭର ହେବାରେ ଲାଗିଛି ଦେଶ ଏବଂ ଇଏ ବାଣିଜ୍ୟ ମେଳାର ବିଷୟ ରହିଛି ଅଲ୍ଟିମେଟ୍ ସୋର୍ସିଂ ବିଗିନ୍ସ here. ଏହି ପ୍ରଦର୍ଶନୀ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ଚାଲିବ। ପାର୍ଟନର ଦେଶ ଭାବରେ ଏଥିରେ ରୁଷ ଯୋଗ ଦେଇଛି, ଯେଉଁଥିରେ ଦ୍ୱିପାକ୍ଷିକ ବାଣିଜ୍ୟ ଓ ପ୍ରଯୁକ୍ତି ବିନିମୟକୁ ପ୍ରୋତ୍ସାହନ ଦେଉଛି ରୁଷିଆ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେଉଛି।